ଶ୍ରୀମନ୍ଦିର ଭିତରକୁ ହିଡେନ କ୍ୟାମେରା ନେଇ ଧରାପଡ଼ିଲା ଯୁବକ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲା ଫଟୋ ଆଉ ଭିଡିଓ। ନିଜ ଚଷମାରେ ଲେନ୍ସ ଲଗାଇ ଭିତର ଭିଜୁଆଲ ଉତ୍ତୋଳନ କରୁଥିଲା। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଭକ୍ତ ଯୁବକକୁ ପୋଲିସ ଧରିଥିଲା। ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତାକୁ ସିଂହଦ୍ୱାର ଥାନାର କଣ୍ଟ୍ରୋଲ ରୁମ୍କୁ ଜିମା ଦେଇଛନ୍ତି। ଯୁବକ ଜଣକ ହେଲେ ପୁରୀ ଗଜପତି ନଗର ଅଞ୍ଚଳର ଅଭିଜିତ କର। ତେବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାରେ ଅବହେଳାକୁ ନେଇ ପ୍ରଶ୍ନ ଆସୁଥିବା ବେଳେ କିଭଳି ଭିତରର ଫଟୋ ବାହାରକୁ ଯାଉଛି ସିଏ ଖବର ଚର୍ଚ୍ଚା ରହିଥିବା ବେଳେ ଏବେ ଅଭିନବ ଉପାୟରେ ଯୁବକ ଜଣକ ଭିତରର ଫଟୋ ଆଉ ଭିଡିଓ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଭିତରକୁ ହିଡେନ କ୍ୟାମେରା ନେଇ ଧରାପଡ଼ିଛନ୍ତି ଯୁବକ ଜଣକ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ ଫଟୋ ଆଉ ଭିଡିଓକୁ ସେ କଏଦ କରୁଥିଲେ। ନିଜ ଚଷମାରେ ଲେନ୍ସ ଲଗାଇ ଭିତରର ଭିଜୁଆଲକୁ ଉତ୍ତୋଳନ କରୁଥିଲେ ଯୁବକ ଜଣକ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶିବପ୍ରସାଦ ଦାସ, ପୁରୀ ପ୍ରତିନିଧି। ଶିବପ୍ରସାଦ, କିଭଳି ଏବଂ କେଉଁ ଢଙ୍ଗରେ ସେ ଭିତରର ଭିଡିଓ ଆଉ ଫଟୋ ଆଣୁଥିଲେ, କିଭଳି ଭାବେ ତାଙ୍କୁ ପୋଲିସ ଧରିଛି, ସୂଚନା କ'ଣ ଏନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଜାଣିଥିବେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ କ୍ୟାମେରା ନେବା ଏକ ପ୍ରକାର ନିଷେଧ ରହିଅଛି। କିନ୍ତୁ ଆଜି ଜଣେ ଯୁବକ ଏକ ଅଭିନବ ଉପାୟରେ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ ଚଷମାରେ ହିଡେନ କ୍ୟାମେରା ରହିଥିଲା ଏବଂ ସେ ହିଡେନ କ୍ୟାମେରା ଯେତେବେଳେ ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିଲା ଏବଂ ସଙ୍ଗେ ସଙ୍ଗେ ମଧ୍ୟ ତାଙ୍କ ମୋବାଇଲରେ ଅପଲୋଡ଼ ହେଇଯାଉଥିଲା ଏବଂ ଏଭଳି ଉପାୟରେ ଚଷମା ପିନ୍ଧିକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ସେ ଅନେକ ଯେଉଁ ରହିଥିଲେ ପୋଲିସ ମଧ୍ୟ ମୁତୟନ ରହିଥିଲେ। ପୋଲିସ ମୁତୟନ ରହିଥିବା ବେଳେ ଏବଂ ସେ ଉକ୍ତ ଯୁବକକୁ ସନ୍ଦେହ କରାଯାଇଥିଲା ଏବଂ ସିଏ ହେଉଛନ୍ତି ପୁରୀର ଗଜପତି ନଗରରେ ଜଣେ ଯୁବକ ଏବଂ ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଜିମା କରିଥିଲା ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଥିଲା ଏବଂ ନିହାତି ଭାବେ କେଉଁ ଉଦ୍ଦେଶ୍ୟ ନେଇ ସେ ଭିତରକୁ ପ୍ରବେଶ କରିଥିଲେ ଏବଂ ସେ ଯେଉଁ ଚଷମାରେ ଯେଉଁ ହିଡେନ୍ କ୍ୟାମେରା ଲାଗିଥିଲା, ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ସୁରକ୍ଷା ଏକ ପ୍ରକାର ଢିଲା ହୋଇଯାଇଛି ଏବଂ କୌଣସି ପ୍ରକାରେ ଶ୍ରୀମନ୍ଦିର ସୁରକ୍ଷା ଦିଆଯାଉ ନାହିଁ, ଯାହାଫଳରେ ଏଭଳି ଭାବେ ମଧ୍ୟ ଫଟୋ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଦିନ ଦିନ ଭାଇରାଲ ହେଉଛି।
କିନ୍ତୁ ଶିବପ୍ରସାଦ, ଅଲଗା ଟୁରିଷ୍ଟ ଯେତେବେଳେ ଆସନ୍ତି, ହଁ, ନିଅନ୍ତୁ ନିଅନ୍ତୁ, ଆଲୋଚନା କରନ୍ତୁ।
ଆମେ ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ ବିନାୟକ ଦାସ ମହାପାତ୍ର। ଆଜ୍ଞା, ଏଇ ଯେଉଁ ଘଟଣା କେମିତି ଦେଖୁଛନ୍ତି?
ନା, ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ଲୋକମାନେ ଆଜି କ୍ୟାମେରା ବିଭିନ୍ନ ଲୋକ ବିଭିନ୍ନ ଜିନିଷ ଦେହରେ ବାହାରିଲାଣି। ବର୍ତ୍ତମାନ ହିଡେନ୍ କ୍ୟାମେରା ବର୍ତ୍ତମାନ ଚଷମା ଦେହରେ ଲୋକ ନେଇକରି ଗଲେଣି। ଏଇଟା ବହୁଳ ଭାବରେ ରଥଯାତ୍ରାରେ ଆମେ ଏଥର ଦେଖିଲୁ। ତେଣୁକରି ତାକୁ ବି ଚେକ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମାନେ କୌଣସି ବ୍ୟବସ୍ଥା ବି ନାହିଁ। ତାପରେ ଆଇନ ବି ସମ୍ପୂର୍ଣ୍ଣ ଭାବରେ ନାହିଁ। ତେଣୁକରି ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ମୋବାଇଲ ଗଲେ ନେଲେ କ'ଣ ବ୍ୟବସ୍ଥା ହେବା, ଦଣ୍ଡବିଧାନ ହେବା ଦରକାର, ବା ଡ୍ରେନ୍ ଉଡ଼ିଲେ କ'ଣ ଦଣ୍ଡବିଧାନ ହେବା ବ୍ୟବସ୍ଥା, ଏଇ ସମସ୍ତ ବ୍ୟବସ୍ଥା ଆଇନ ଦ୍ୱାରା ପରିସରଭୁକ୍ତ ହେବା ଦରକାର। ତେଣୁକରି ଆଇନ ତ ଏଠି ଦେଖୁଛ ପରିଚାଳନା କମିଟି କରାଯାଇପାରୁନାହିଁ, ଆଉ ଏଠି କରିବେ କ'ଣ ସେମାନେ? ତାପରେ ଆଉ ଗୋଟିଏ ଜିନିଷ ହେଉଛି ଯେଉଁ ଦର୍ଶନର ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାର ସବୁ ଯେଉଁ ବନ୍ଦ କରିକିରି ଯେଉଁ ବ୍ୟବସ୍ଥା କରାଗଲା ଏବଂ ଲୋକମାନଙ୍କୁ ଯେଉଁ ବର୍ତ୍ତମାନ ଲାଇନରେ ଛଡ଼ାଗଲା, ତେଣୁକରି ସବୁ ଗଳା ବାଟରେ ବର୍ତ୍ତମାନ ପଇସା ନେଇକରି ଲୋକ ଯାଉଛନ୍ତି। ଆଉ ତୁରନ୍ତ ଏଇ ସିଷ୍ଟମକୁ ବନ୍ଦ କରାଯାଉ। ବର୍ତ୍ତମାନ ଅନଲାଇନରେ ଟଙ୍କାର ବ୍ୟବସ୍ଥା କରାଯାଉ, ପରିମାଣିକର ଟିକେଟ୍ ବ୍ୟବସ୍ଥା କରାଯାଉ, ଯେଉଁମାନେ ପରିମାଣିକ ଟିକେଟ୍ ଦେଇକରି ଭିତରକୁ ଆରାମରେ ତାଙ୍କ ବ୍ୟବସ୍ଥା କରାଯାଉ।
ଆଜ୍ଞା, ଗୋଟିଏ କଥା ଉଠୁଛି, କାରଣ ମାଳ ମାଳ ପୋଲିସ ଶ୍ରୀମନ୍ଦିର ଭିତରେ ବାହାରେ ଜଗିଛନ୍ତି, ଏପଟେ ମଧ୍ୟ ଡିଟେକ୍ଟର ମେସିନ୍ ମଧ୍ୟ କାମ କରୁନି ଏବଂ ଶ୍ରୀମନ୍ଦିର ପ୍ରତି ଏତେ ଅବହେଳା କ'ଣ ପାଇଁ?
ନା, ଅବହେଳା ଆପଣ ପରା ଦେଖିଲେ, ଏକରେ ଆଇନ ନାହିଁ। ଆଇନ ନଥିବା ଦ୍ୱାରା କୌଣସି ଲୋକ ଦଣ୍ଡିତ ହୋଇପାରୁନାହାନ୍ତି, ତା ଦ୍ୱାରା ଏ କାର୍ଯ୍ୟ ବହୁଳ ଭାବରେ ଚାଲିଛି। ତାପରେ ଆଉ ଗୋଟିଏ ଯେଉଁ ଧାଡ଼ିର ବ୍ୟବସ୍ଥା ସବୁ ବନ୍ଦ କରିଦେଲେ, ବର୍ତ୍ତମାନ ସବୁ ଜାଗାରେ ପଇସା ଦେଇକରି ସେମାନେ ଯାଉଛନ୍ତି। ତେଣୁକରି ଯେଉଁଭଳି ଭାବରେ ଭକ୍ତ ଆଇଲେ, ଦେଖିଲେ ଯେ ବହୁତ ଭିଡ଼ ହେଇଛି, ଆମେ 500 1000 ଦେଇ ଦେଇକି ପଳେଇବା ଯଦି, ସେମାନେ ଗଳା ବାଟ କରିଛନ୍ତି ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ପୁଲିସ ବାଲା ଜାଣିଛନ୍ତି, ସମସ୍ତେ ଜାଣିକରି କାର୍ଯ୍ୟ ଚାଲିଛି, ସମସ୍ତେ ଚୁପ୍ ରହୁଛନ୍ତି। କ'ଣ ପାଇଁ ଚୁପ୍ ରହୁଛନ୍ତି ଆମେ ବି ଜାଣିପାରୁନୁ। ତେଣୁକରି ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଣାଯାଉ। ଏଇ ଗଳାବାଟ ଯେଉଁ ଚାଲିଛି, ଗଳାବାଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସମସ୍ତଙ୍କର ବାରମ୍ବାର ବିଭିନ୍ନ ସେବାୟତମାନେ ଏସବୁ ଜିନିଷ ପ୍ରସଙ୍ଗ ଉଠେଇଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇପାରୁନାହିଁ। ତେଣୁକରି ଯେଉଁମାନେ ସେଠି ରକ୍ଷକ ସାଜିଛନ୍ତି, ସେଇମାନେ ସେଠି ଭକ୍ଷକ ହେଇଛନ୍ତି।
ଗୋଟିଏ କଥା ଉଠୁଛି, କାରଣ ଜିଲ୍ଲା ପ୍ରଶାସନ ଏବଂ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆମେ ବାରମ୍ବାର ମଧ୍ୟ ଖବର ଦେଖାଉଛୁ, ଅବଗତ ମଧ୍ୟ କରାଉଛୁ, ରାଜ୍ୟ ସରକାର ମଧ୍ୟ ଅବଗତ ରହିଛନ୍ତି, ତଥାପି କେତେବେଳେ ଡ୍ରୋନ୍ ଉଡ଼ୁଛି, କେତେବେଳେ ଶ୍ରୀମନ୍ଦିର ଭିତରେ ମୋବାଇଲ ଘୁରି ବୁଲୁଛି ଏବଂ ଫଟୋ ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହାଫଳରେ ଏକ କଠୋର ଆଇନ ଆସୁନାହିଁ, ଯାହାଫଳରେ ସମସ୍ତେ ମଧ୍ୟ ଭିତରକୁ ଫୋନ୍ ନେବାକୁ ଏକ ପ୍ରକାର ଯେଉଁଭଳି ବାରଣ ଥିଲେ ମଧ୍ୟ ସେମାନେ ଭିତରକୁ ନେଇ ଯାଉଛନ୍ତି ଏବଂ ସୁରକ୍ଷାକର୍ମୀ ମଧ୍ୟ ଏକ ପ୍ରକାର ସେଇଭଳି ଭାବେ ଚେକିଂ କରାଯାଉ ନାହିଁ। ଭିତରେ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଯାଉଛନ୍ତି, ପ୍ରପରଲି ଚେକିଂ ଯଦି ହୋଇଥାନ୍ତା, ଡିଟେକ୍ଟର ମେସିନ୍ ଯଦି କାମ କରିଥାନ୍ତା, ଏଇଭଳି ଘଟଣା ସାମ୍ନାକୁ ଆସିନଥାନ୍ତା।
ନା, ନିଶ୍ଚିତ ଭାବରେ ତମର ଏକରେ ଯେଉଁ ଜିନିଷଟି ଆପଣ କହିଲେ ଠିକ୍ ଜିନିଷ। ପ୍ରକୃତରେ ଏଠି ଆଇନର ବ୍ୟବସ୍ଥା ନାହିଁ।
ଏବଂ ଯେଉଁମାନେ ଏଠି ରକ୍ଷକ ସେମାନେ ଭକ୍ଷକ ସାଜିଛନ୍ତି, ଭକ୍ତମାନେ ଶୋଷଣର ଶିକାର ହେଉଛନ୍ତି। ଏବଂ ସମସ୍ତ ଭକ୍ତ ଯେଉଁମାନେ ଆଇଲେ ଦେଖୁଛନ୍ତି ଏତେ ଭିଡ଼, ତେଣୁକରି ଆମେ 500 1000 ଦେଇକରି କେମିତି ଗଳା ବାଟରେ ଯିବୁ, ସେଇ ବ୍ୟବସ୍ଥା ଚାଲିଛି। ଆଉ ସେ ବ୍ୟବସ୍ଥା ବହୁଳ ଭାବରେ ଏଇନେ ଚାଲିଛି, ପ୍ରତ୍ୟେକ ଦ୍ୱାର ଚାଲିଛି, ମେନ୍ ମେନ୍ ଜାଗାରେ ଚାଲିଛି।
କିନ୍ତୁ ଶିବପ୍ରସାଦ, ଗୋଟେ ବଡ଼ କଥା ହେଉଛି, ବିନାୟକ ଦାସ ମହାପାତ୍ରକୁ ଆପଣ ପଚାରି ପାରିବେ, ବାହାର ଟୁରିଷ୍ଟ ସିନା ଜାଣିନାହାନ୍ତି, କିଏ କେତେବେଳେ ଅଜଣାତରେ ନେଇଯାଇ ପାରିଥାନ୍ତି, କିନ୍ତୁ ପୁରୀ ଯୁବକ, ଲୋକାଲ ପିଲା, ସେ କ'ଣ ଜାଣିନାହାନ୍ତି କି ଭିତରେ କୋଭଳି ଭାବେ ସବୁ ଫଟୋ ଉତ୍ତୋଳନ ପାଇଁ ମନା, କୌଣସି କ୍ୟାମେରା ଯାଇପାରିବନି?
ଏହାର କାରଣ ହେଉଛି,
ତା ମାନେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ସେ ହିଡେନ କ୍ୟାମେରା ଥିବା ଚଷମା ପିନ୍ଧି ଯାଇଥାଇ ପାରନ୍ତି।
ଟୁରିଷ୍ଟ ତ ତାଙ୍କ ଅଜାଣତରେ ସେମାନେ ଜାଣିପାରୁନଥିବେ, କିନ୍ତୁ ଇଏ ପୁରୀର ଗଜପତି ନଗରର ଜଣେ ଯୁବକ, ସେ ସବୁ ମଧ୍ୟ କିପରି ଗାଇଡ଼ଲାଇନ୍ ରହିଛି, ଶ୍ରୀମନ୍ଦିର ଗାଇଡ଼ଲାଇନ୍ ଅଛି, ତଥାପି ସିଏ କେଉଁଭଳି ଭାବେ ଅଭିନବ ଉପାୟରେ ସେ ମଧ୍ୟ ଚଷମାରେ ହିଡେନ କ୍ୟାମେରା ଲଗାଇ ଭିତରକୁ ପ୍ରବେଶ କରିବାକୁ ସାହସ କରିଥିଲେ?
ଶୁଣନ୍ତୁ, ତାର ଉଦ୍ଦେଶ୍ୟ ମନ୍ଦ ଥିବ ନିଶ୍ଚିତ ଭାବରେ। ତେଣୁକରି ସେ ଯେତେବେଳେ ଜାଣିଛି ଯେ ଏଥିରେ ନେଇକରି ଗଲେ ମୋତେ ଜାଣିପାରିବେ ନାହିଁ, ତେଣୁକରି ସେଇ ଜିନିଷଟାକୁ ସେ ଉପାୟ ନେଇଛି। ତାପରେ ସେବାୟତ ବୋଲି ନିଜକୁ ପରିଚୟ ଦେଇଛି। ଏସବୁ ଜିନିଷ ଯିଏ କରିଛି ଏମାନଙ୍କ ବିରୁଦ୍ଧରେ ପୋଲିସ ଉପରେ ସମ୍ପୂର୍ଣ୍ଣ ତଦନ୍ତ କରି କେଉଁଭଳି ଭାବରେ ନେଇଛି, କ'ଣ କ'ଣ ସବୁ ଦୃଶ୍ୟ ଉଠେଇଛି ଏବଂ କାହିଁକି ସେବାୟତ ବୋଲି କହିଛି, ଆ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ ଏକ ବଡ଼ କଥା ଶୁଣୁଥିଲେ ବିନାୟକ ଦାସ ମହାପାତ୍ର ଯୋଡ଼େଇଥିଲେ, କାରଣ ଶ୍ରୀମନ୍ଦିର ସୁରକ୍ଷା ଢିଲା ସମ୍ପୂର୍ଣ୍ଣ ଭାବେ। କାରଣ ରଥଯାତ୍ରା ପରଠାରୁ ଆପଣ ଜାଣିଥିବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଶ୍ରୀମନ୍ଦିର ଭିତର ଫଟୋ ଭିଡ଼ିଓ ଏକ ପ୍ରକାର ଭାଇରାଲ ହେବାରେ ଲାଗିଛି। ଏବଂ ଆଜି ଯେଉଁ ଜଣେ ଯୁବକ ରହିଛନ୍ତି ଅଭିଜିତ କର, ସେ ନିଜକୁ ମଧ୍ୟ ସେବାୟତ ବୋଲି କହିଛନ୍ତି ଏବଂ ଏକ ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଯେଉଁ ଚଷମାରେ ତାଙ୍କର ହିଡେନ କ୍ୟାମେରା ରହିଥିଲା ଏବଂ ଯେଉଁ ଚଷମାରେ ହିଡେନ କ୍ୟାମେରା ରହିଥିଲା, ଯାହା ଯାହା ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିଲେ ସାଙ୍ଗେ ସାଙ୍ଗେ ମୋବାଇଲକୁ ଟ୍ରାନ୍ସଫର ହୋଇଯାଉଥିଲା। ଏବଂ ବେହରଣ ଦ୍ୱାର ନିକଟରେ ଯେଉଁ ରହିଛନ୍ତି ପୋଲିସ ମୁତୟନ ରହିଥିଲେ, ସେ ସନ୍ଦେହ କରିଥିଲେ, ତାଙ୍କୁ ମଧ୍ୟ ସିଂହଦ୍ୱାର ପୋଲିସ ଥାନାକୁ ଆଣିଥିଲେ। ତାଙ୍କର ଯେଉଁ ଚଷମା ରହିଥିଲା ସେ ଚଷମାକୁ ମଧ୍ୟ ଜବତ କରାଯାଇଛି ଏବଂ ସେ ମୋବାଇଲରେ କ'ଣ ଟ୍ରାନ୍ସଫର ହୋଇଛି ତ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଯେହେତୁ ଡିଣ୍ଡିମ ପିଟୁଥିବା ସରକାର ଶ୍ରୀମନ୍ଦିର ସବୁବେଳେ ଶ୍ରୀମନ୍ଦିର କଥା କହି ଆସୁଛନ୍ତି, କିନ୍ତୁ ଶ୍ରୀମନ୍ଦିର ଏବେ ବିପଦରେ ରହିଛି। କାରଣ ଆପଣ ଜାଣିଥିବେ କେଉଁଭଳି ଭାବେ ମହାପ୍ରଭୁଙ୍କର ଭିତର ଫଟୋ ଭାଇରାଲ ହେବା ଲାଗିଛି ଏବଂ କୌଣସି ଏକ ଆମେ କହିବା ସଂସ୍ଥା, ବିଭିନ୍ନ ସଂସ୍ଥା ରହିଛି, ବିଭିନ୍ନ ଆପ୍ ମଧ୍ୟ ଖୋଲିକି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଠକି ଚାଲିଛନ୍ତି।
ଶିବପ୍ରସାଦ, ଏ ସବୁକୁ ନେଇ ଲାଗୁଛି କି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିଛି, ଯାହାକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି, ଡ୍ରୋନ୍ ଉଡ଼ିବାଠୁ ଆରମ୍ଭ କରି ଭିତରର ଫଟୋ ଭାଇରାଲ ହେବା ପର୍ଯ୍ୟନ୍ତ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।